ଦିଲ୍ଲୀ ବିସ୍ଫୋରଣରେ ମୃତକଙ୍କ ପାଇଁ ଦିଲ୍ଲୀ ସରକାରଙ୍କ ପକ୍ଷରୁ ସହାୟତା ଘୋଷଣା। ମୃତକଙ୍କ ପରିବାରକୁ 10 ଲକ୍ଷ, ସମ୍ପୂର୍ଣ୍ଣ ଅକ୍ଷମ ଏବଂ ଗୁରୁତରଙ୍କ ପାଇଁ 5 ଲକ୍ଷ ଟଙ୍କା ସହାୟତା। ଭୁବନେଶ୍ୱର ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆରାଇଭାଲ ଓ ଡିପାର୍ଚର ପାଖରେ ଚେକିଂ, କ୍ୟୁଆର୍ଟି ସାଙ୍ଗକୁ ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ଙ୍କ ସର୍ଚ୍ଚ ଅପରେସନ୍। ପାକିସ୍ତାନ ରାଜଧାନୀ ଇସଲାମାବାଦରେ ଭୟଙ୍କର ବିସ୍ଫୋରଣ। କୋର୍ଟ ପରିସର ପାର୍କିଂରେ ଆତ୍ମଘାତୀ ବିସ୍ଫୋରଣ, 12 ମୃତ, 30 ଆହତ। ଛତିଶଗଡ଼ ବିଜାପୁରରେ ଟଳିଲେ ଛଅ ନକ୍ସଲ। ନକ୍ସଲ ବିରୋଧୀ ଅଭିଯାନରେ ବଡ଼ ସଫଳତା। ସ୍ଥାନୀୟ ଅଞ୍ଚଳରେ ଜାରି ରହିଛି କମ୍ବିଂ ଅପରେସନ। ଡିସେମ୍ବର 17ରେ ଓଟିଇଟି 2025, ଦୁଇଟି ସିଟିଂରେ ହେବ ପରୀକ୍ଷା। ବିଏସ୍ଇ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। କାଲିଠାରୁ ଅନଲାଇନରେ ଆବେଦନ। ପୋଲିସ ଏସ୍ଆଇ ପରୀକ୍ଷା ମହାଘୋଟାଲାରେ ଘାଣ୍ଟିବ ସିବିଆଇ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ସ୍ୱଚ୍ଛତା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିଥିଲେ ସୁପାରିଶ। ଶାନ୍ତି ଶୃଙ୍ଖଳାରେ ସରିଲା ନୂଆପଡ଼ା ମତଦାନ। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। 14ର ଫଳାଫଳ ଉପରେ ସଭିଙ୍କ ନଜର। ବିହାରରେ କାହା ସରକାର? ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ଏନ୍ଡିଏକୁ ବହୁମତ ସହ ସରକାର ଗଢ଼ିବାର ପୂର୍ବାନୁମାନ। ପଛରେ ରହିଗଲା ରାହୁଲ ତେଜସ୍ୱୀଙ୍କ ମହାମେଣ୍ଟ।